ସଞ୍ଜୁଆ, ଦୀପାଳି, ବାସନ ମଜା ଫିନାଇଲ, ଚନ୍ଦନ ଗୁଣ୍ଡ, ପୂଜା ସାକର, ଆଳତି କର୍ପୂର, ଗନ୍ଧ ଭାସ୍କର ରଖରେ ପିଲେ। ପିତ୍ତଳ ମଜା, ପିତାମ୍ବରୀ ପାଉଡର ରଖରେ ପିଲେ। ବାସନ ମଜା ସାବୁନ ରଖରେ ପିଲେ। ଚୁଆ ସିନ୍ଦୁର ମହୁ ରଖରେ ପିଲେ। ଗୁଆ କଉଡ଼ି ରଖରେ ପିଲେ। ପ୍ଲାଷ୍ଟିକ ମଗ ରଖରେ ପିଲେ। କହିଲା, ଅଜ୍ଞାନ ମୂର୍ଖ ମୁହିଁ, ନାହିଁ ମୋର ଜ୍ଞାନ। ଦେବରାଜ ବୋଲିଣ ଭାଇ ମୋହର ନାମ। କୁମୁଣ୍ଡା ଗ୍ରାମ ଅଟେ ମୋର ବାସସ୍ଥାନ। କୁମ୍ଭାର କୂଳରେ ଅଟଇ ମୋହର ଜନ୍ମ। 52 ନମ୍ବର ଭାଇ ମୋର 53 ଗଳି, ସେଠାରେ ରହିଅଛି ମୁଁ ବାସ କରି। ସୁଜ୍ଞଜନ ମାନଙ୍କୁ ମୁଁ ଯୋଡୁ ଅଛି କର, ଦୋଷ ଦୋଷ ଥିଲେ ନ ଧରିବେ ନର। ଦିଆସିଲି, ଧୂପକାଠି, ସଞ୍ଜୁଆ, ଦୀପାଳି, ବାସନ ମଜା ଫିନାଇଲ, ଚନ୍ଦନ ଗୁଣ୍ଡ, ପୂଜା ସାକର, ଆଳତି କର୍ପୂର, ଗନ୍ଧ ଭାସ୍କର ରଖର ପିଲେ। ପିତ୍ତଳ ମଜା, ପିତାମ୍ବରୀ ପାଉଡର ରଖର ପିଲେ। ବାସନ ମଜା ସାବୁନ ରଖର ପିଲେ। ପ୍ଲାଷ୍ଟିକ ମଗ ରଖର ପିଲେ। ଚୁଆ ସିନ୍ଦୁର ମହୁ ରଖର ପିଲେ। ଗୁଆ କଉଡ଼ି ରଖର ପିଲେ।
ଆଉ କଳାକାର ଇଏ।
ଲା କରୁଛି ପ୍ରସନ୍ନ, ଦିଅ ଉତ୍ତର। କହିଛନ୍ତି ଯାହା ଦୁର୍ଗାଙ୍କୁ ହର। କହ, କେ ଜନ୍ମି ଅଛି ଦି ଯୋନିରୁ, କେ ଜନ୍ମ ନାହିଁ ମାତା ପିତା ଠାରୁ ଯେ, ଏ କେ ଅବିବାହୀରୁ ଜନ୍ମ, କେ ପିତା ନଥାଇ ଦେଢ଼ ସୁର ଭାଇ ହେ ବହୁ ସଂଯୋଗ ଉତ୍ପନ୍ନ। କହିବୁ ଭାରତ ଯୁଦ୍ଧର ନ୍ୟାୟ, କେତେ ପୋଡ଼ା କେତେ ଉଭା ନିଶ୍ଚୟ, କେତେ ଶରଣ ହରଣ ମରଣ, କେତେ ରହିଲେ ଯୁଦ୍ଧରୁ ବଳିଣ ଯେ, ଏ କି କି ନାମ ତାହାଙ୍କର କରିବୁ ପ୍ରକାଶ। ଅର୍ଜୁନର ଦଶ ଯେ ନାମକୁ ମୋର ଆଗର। କି ନାମ ଅଷ୍ଟାଦଶ ପୁରାଣର ବ୍ୟାସ ଋଷି ଯାହା କଲେ ପ୍ରବର। କିମ୍ପା ବିଷ୍ଣୁ ଜନି ଜନ ମଞ୍ଚରେ କେତେ ଅବତାର ଚାରି ଯୁଗରେ ଯେ, ଏ କିମ୍ପା ଜହ୍ନ ମାମୁଁ କହି କହ କେଉଁଠାରେ ପ୍ରତିପତିଥିରେ ଯେ ଚନ୍ଦ୍ରଗୁପ୍ତେ ଥିଲେ ରହି। କିମ୍ପା ଶଶିଶଳ କଳା ଧଇଲେ କୃଷ୍ଣେ ଛିଡ଼ି ଶୁକ୍ଳେ ବୁଦ୍ଧି ହୋଇଲେ, କଳଙ୍କି ହେଲେ ଶଶାଙ୍କ ବୋଲଇ। କିମ୍ପା ପ୍ରତିପରେ ପାଠ ନ କହି ଯେ, ଏ କୁରୁ ପାଣ୍ଡ ସୈନ୍ୟ କେତେ କେହୁ ବିଭାନୋହି, କେ ସୈନ୍ୟରେ ଅଛି ଯେ ତାହା କହିବୁ ତୁରିତେ। କିମ୍ପା ହାଡ଼ମାଳ ବହିଲେ ହର ସନ୍ନ୍ୟାସ ବେଶ ସଂସାନେ ବିହାର। କିମ୍ପା ବୃଷଭକୁ କଲେ ବାହନ, କିମ୍ପା ଏକାଦଶୀ ବ୍ରତ ବନ୍ଧନ ଯେ, ଏ କଳି ଯୁଗେ ହେଲା ସ୍ୱେଚ୍ଛେ କେଉଁଠାରେ ଭୁଲି ଯିବୁ ଅବା ଚାଲି ଯେ, ଦେଖି ନୀଳଗିରି ପଛେ। କହ କେ ବାଞ୍ଛା ଯୁବତୀ ଥିବାର, କିଏ ତା ପୁଅ ଛଅ ମାତା ତାହାର, କେ ଅଣ ବାବୁଆ ବର୍ଣ୍ଣ ଶଙ୍କର, କିଏ ସେ ଅର୍ଦ୍ଧ ଗୋପାଳ ନିକର ଯେ, ଏ କୌତୁକ ଏତ ବଡ଼। ପାଞ୍ଚଟା ସ୍ତ୍ରୀ କି 15ଟା ବର ଯେ, ଗଣ୍ଠି ମୋ ଆଗେ ଫେଡ଼। କାହୁଁ ଲୌହ ପାତ୍ର ହୋଇଲା ଜାତ, କଲା ସେ ସାତ ବଂଶକୁ ନିପାତ। କୃଷ୍ଣଙ୍କ ପାଦ କନି ଅଙ୍ଗୁଷ୍ଠିରେ କିମ୍ପା ମୃତ୍ୟୁଭେଦ ଥିଲା ଗୁପ୍ତରେ ଯେ, ଏ କିମ୍ପା ବ୍ରହ୍ମାଙ୍କୁ ନ ପୂଜି କାହୁଁ ଗଙ୍ଗା ନାମ ଯମୁନା ଜନ୍ମିଲେ ଯେ, ପ୍ରସନ୍ନେ କହିବୁ ଆଜି। କଠିନ ଦନ୍ତ ତ ଐରାବତର କାଳେ ଯେ କଲା ସେ ମେରୁ ପ୍ରହାର। କିମ୍ପା ଦନ୍ତେ ଭାଜି ଅନ୍ୟ ନିକିଳି କୈଳାସକୁ ତେଜି ପଞ୍ଚମଉଳି ଯେ, ଏ କାହୁଁ କେତେ କାଳ ଥିଲେ କୁମାରୀ କୁଜୁବା କାଳେ ଦ୍ୱାରେ ଯୁଝି ଯେ, ନ ଚିହ୍ନି ଶିର ଛେଦିଲେ। କରେ ଦେଲି ଉଗାଳକୁ ମୁହିଁ ଖିଅ ପାଇଁ ଫିଟା ଉତ୍ତର ଦେଇ। କରେ କହିବୁ ଏସବୁ ପ୍ରାଞ୍ଜଳ କରି କରିବା ପ୍ରସନ୍ନ ଧାରାକୁ ଧରି ଯେ, ଏ କହେ ମହାଦେବ କର କଠିନ ପଚରା, ଜ୍ଞାନୀ ଗର୍ବ ଚୂରା ଯେ, ଶୁଣି ତୁ ଭୟ ନ କର।
ଆଚ୍ଛା, ଆମର ଭାରତିଲା ଗୁରୁ ଆପଣଙ୍କ ଗାଁରେ ଥିଲେ?
ହଁ।
ବ୍ରଜମୋହନ ଅଧିକାରୀ ଆଜ୍ଞା।
ହଁ।
ହେଲେ ତାଙ୍କ ବିଷୟରେ କ'ଣ ଟିକେ କୁହନ୍ତୁ ଆପଣ।
ବେଲା ସରିଗଲା ହେ ମୋର ଧନ ଅର୍ଜିବା ବୟସ ସରିଗଲା ହେ, ନାହିଁ ମୋର ଜ୍ଞାନ ବୁଦ୍ଧି ହେଲା ବାମ, ଏ ବସି ବିଚାରୁଛି ଏଠାରେ କରିବି କିସ। ସରିଗଲା ରେ ମୋର ଧନ ଅର୍ଜିବା ବୟସ ସରିଗଲା ରେ। ଏହି ଭାରତ ନୀଳା ହୋଇଲା ଯେ କିଳା, ତହିଁକି ଯାଇଣ କେତେ ଜଣ ହୋଇଛୁ ନାଶ। ସରିଗଲା ରେ ମୋର ଧନ ଅର୍ଜିବା ବୟସ ସରିଗଲା ରେ। ଖର୍ଚ୍ଚ ଦେଇ ଜୋର ହେଲି ଭାରତ ନୀଳା ମେନେଜର, କିନ୍ତୁ ଜାଣି ନ ପାରୁଛି ଆରମ୍ଭ ଶେଷ। ସରିଗଲା ହେ ମୋର ଧନ ଅର୍ଜିବା ବୟସ ସରିଗଲା ରେ। ଆଉ ମୋ ଗୁରୁଙ୍କ ନାମ ଶ୍ରୀବ୍ରଜମୋହନ ଚୌଧୁରୀ, ଟିକରପଡ଼ା ତାଙ୍କ ନିବାସ। ସରିଗଲା ରେ। ସେହି ଗୁରୁ ଜାଣ ଦୁଆରୀ ହୋଇ ଛିଡ଼ା ହେଲେ ପୁଣ କାଠ କୁଣ୍ଡଇ ପରି ଦିଶନ୍ତି ଡ୍ରେସ। ସରିଗଲା ରେ।
ଆଉ ତାଙ୍କର କି ସୁନ୍ଦର ନୟନ ହେ କୋମଳ ବଚନ, ତାଙ୍କ ମୁଖରୁ ବହଇ ଖାଲି ଅମୃତ ଭାଷ। ସରିଗଲାରେ ମୋର ଧନ ଅର୍ଜିବା ବୟସ ସରିଗଲାରେ। କହିଲା ଭିକାରୀ ବେହେରା ଜାଣ ହାରମୋନି ମାଷ୍ଟର ହୋଇଣ, ଏ ଗାନା ଗାଇ ଲୋକଙ୍କୁ କରେ ସନ୍ତୋଷ। ସରିଗଲାରେ। ତ୍ରିନାଥ ସେଠି ଜାଣ ଅଧିକାରୀ ହୋଇଣ, ସବୁବେଳେ ଜାଗ୍ରତ କରୁଥାଇ ଡ୍ରେସ ପୋଷାକ। ସରିଗଲାରେ। ରବି ଗୌଡ଼ ଜାଣ ଅର୍ଜୁନ ହୋଇଣ, ଏ ଗୀତ ଗାଇଲେ ହୁଡ଼ଇ ପଦ ବିଶେଷ। ସରିଗଲାରେ ମୋର ଧନ ଅର୍ଜିବା ବୟସ ସରିଗଲାରେ। କହିଲା ଦୋକାନ ମୋହର ବେପାର ଜୋର, ଏ ବାକି ମାଗିଲେ ଲୋକଙ୍କୁ ଲାଗିଲା ବିଷ। ସରିଗଲାରେ ମୋର ଧନ ଅର୍ଜିବା ବୟସ ସରିଗଲାରେ। ଟିକେ ରାଜନୀତି ଆଡ଼କୁ ପଳେଇବା। କାହାକୁ ଯେ ଟିଣ, କାହାକୁ ଯେ ଋଣ, କାହାର ଯେ ପୁଣି ଇନ୍ଦିରାବାସ। ସରିଗଲାରେ ମୋର ଧନ ଅର୍ଜିବା ବୟସ ସରିଗଲାରେ। କାହାକୁ ଯେ ଆଶା ଆସ, କାହାକୁ ଯେ ପୁଣି ଇଞ୍ଜେକ୍ସନ ଟିଟିନାସ। ଏ ଦେବ କୁମ୍ଭାର ଭଳିଆ କେତେ ଲୋକର ପୌଷ ମାସ ବା ସର୍ବନାଶ। ସରିଗଲାରେ ମୋର ଧନ ଅର୍ଜିବା ବୟସ ସରିଗଲାରେ। ଆଉ ଭଣ୍ଡାରୀ ପିଲା ଜାଣ ଦୁଆରୀ ହୋଇଣ, ତାର ନାମ ସନ୍ତୋଷ। ସରିଗଲାରେ ମୋର ଧନ ଅର୍ଜିବା ବୟସ ସରିଗଲାରେ।
ଆଉ ଆମର ଯେଉଁ ଘୁମୁସର ଯେଉଁ କଳା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ମହାସଂଘର ଗୋଟେ ଅଛନ୍ତି।
ସିଆଡ଼େ ମୁଁ ଆଉ ଭାବିନି ସିଆଡ଼େ ଆଉ।
ହାଁ।
ସିଆଡ଼େ।
ମହାସଂଘ ସେପଟେ ହେଲା, ଆମର ଘୁମୁସର ସଂଘ ଗୋଟେ ହେଲା।
ସିଆଡ଼େ ଆଉ ଥରେ ଭାବିଲେ ବସିକିରି ଏମିତି ଦି ଚାରି ପାଦ ହେଇଥିବ।
ଆଚ୍ଛା।
ଏମିତି ଆଉ।
ହେଲେ ଆମର ଘୁମୁସର ସଂଘଟା କେମିତିକାର?
ଆଉ ମୋର ଦୁଃଖର କଥା ଟିକେ ଶୁଣିଦିଅ।
ହଉ।
କହିଲା ଶୁଣ ଶୁଣ ବାବୁଲା ଭାଇ, ଏ ମୋହନ କନ ଦେଇ, ମୋର ଦୁଃଖର କଥା ଟିକେ କହିଦେବି ବୁଝାଇ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗରେ ଚାରି ଗୋଟି ଭଉଣୀ ମୋର ଯାଇଛନ୍ତି ଜାଣ। ବଡ଼ ଭଉଣୀ ହର ମୋର ଅଟଇ ବିରଞ୍ଚିପୁର, ସେହି ଭେଣାଇ ଚାକିରି କରିଥିଲେ ରୋଲର ଡ୍ରାଇଭର। ତାତଳ ଭଉଣୀ ଅଟଇ ମୋର ଗହଙ୍ଗୁ ଗ୍ରାମ, ସେହି ଭେଣାଇ ଚାକିରି କରିଛନ୍ତି ଇଲେକ୍ଟ୍ରି ବିଭାଗ ପିଅନ। ତାତଳ ଭଉଣୀ ଅଟଇ ମୋର ପଞ୍ଚୁବୁତି ଚଢ଼ିଆ ପୋଲି ଯେ ଗ୍ରାମ, ସେହି ଭେଣାଇ ଚାକିରି କରିଛନ୍ତି RI post ଜାଣ। ତାତଳ ଭଉଣୀ ଅଟଇ ମୋର ଆଖୁ ପଦର, ସେହି ଭେଣାଇ ଅଟନ୍ତି ଥେଟର ନାଚ ମାଷ୍ଟର। ଚାରି ଭଉଣୀ ମଧ୍ୟରେ ମୁଁ ଗୋଟିଏ ଭାଇ, ବହୁତ ଦୁଃଖ କଷ୍ଟରେ ଦିନ କାଟଇ। ବର୍ତ୍ତମାନ ଏ ଭିକ ମଗା ଦୀପାଳି ବେପାର କରଇ। ମୋର ଦୁଃଖର କଥା ଟିକେ କହିଦେଲି ବୁଝାଇ। ବେଳକୁ ମୋର ବାବୁଲା ବାବୁ ହେଲାଣି ଉଛର, ଅନ୍ୟ ଗ୍ରାମରେ ଯାଇ କରିବି ଦୀପାଳି ସଞ୍ଜୁଆ ବେପାର। ଜିନିଷ ରଖିବ କି ନାହିଁ ବାବୁଲା କୁହ ଏଥର, ବେଳକୁ ମୋହର ଏବେ ହେଲାଣି ଉଛର।
ହଉ।